କଂଗ୍ରେସ ପାର୍ଟି ହାୟ ହାୟ! ରାଷ୍ଟ୍ର ବିରୋଧୀ କଂଗ୍ରେସ ପାର୍ଟି କ୍ଷମା ମାଗ। ରାହୁଲ ଗାନ୍ଧୀ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ବନ୍ଦେ ମାତରମ୍ ରାଷ୍ଟ୍ରଗାନର ଅସମ୍ମାନ ସହିବୁ ନାହିଁ। ରାଷ୍ଟ୍ରଗାନ ବନ୍ଦେ ମାତରମର ଅସମ୍ମାନ ସହିବୁ ନାହିଁ। କଂଗ୍ରେସ ପାର୍ଟି ମୁର୍ଦାବାଦ! ବନ୍ଦେ ମାତରମକୁ ଅସମ୍ମାନ କରୁଥିବା କଂଗ୍ରେସ ପାର୍ଟି ମୁର୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!
ରାହୁଲ ଗାନ୍ଧୀ କ୍ଷମା ମାଗ! ରାହୁଲ ଗାନ୍ଧୀ କ୍ଷମା ମାଗ! ସୋନିଆ ଗାନ୍ଧୀ ହାୟ ହାୟ! ସୋନିଆ ଗାନ୍ଧୀ ହାୟ ହାୟ! ରାହୁଲ ଗାନ୍ଧୀ କ୍ଷମା ମାଗ! କଂଗ୍ରେସ ପାର୍ଟି ଥୁ ଥୁ! କଂଗ୍ରେସ ପାର୍ଟି ହାୟ ହାୟ!
ଟିକେ ଚଉଡ଼ା ହୁଅ। ଉଠ ଭାଇ, ଆରେ କଣ ଉଠ।
ଆପଣମାନେ ଜାଣିଛନ୍ତି, 80ତମ ସ୍ୱାଧୀନତା ଦିବସରେ ଯେତେବେଳେ ସାରା ଦେଶରେ ଗୋଟେ ଅର୍ଡର ଆସିଲା ଯେ ଜାତୀୟ ପତାକା ପୂର୍ବରୁ ସମ୍ପୂର୍ଣ୍ଣ ବନ୍ଦେ ମାତରମ୍ ଗାନ ହବ ଏବଂ ଜାତୀୟ ପତାକା ଉତ୍ତୋଳନ ହବ, ତାପରେ ଜାତୀୟ ସଙ୍ଗୀତ ଜନଗଣ ମନ ଆମେ ଗାନ କରିବା। ଯେତେବେଳେ ଗତକାଲି 80ତମ ସ୍ୱାଧୀନତା ଦିବସ ଦିଲ୍ଲୀ କଂଗ୍ରେସ ଅଫିସ ପାଳନ କଲାବେଳେ ବନ୍ଦେ ମାତରମ୍ ଗାନ ହେଲା, ସେତେବେଳେ ଅସହିଷ୍ଣୁ ହୋଇପଡ଼ିଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସର ରାଜକୁମାର ରାହୁଲ ଗାନ୍ଧୀ। ସମସ୍ତେ ଅସହିଷ୍ଣୁ ହୋଇପଡ଼ିଲେ। ବନ୍ଦ କର, ବନ୍ଦ କର, ବନ୍ଦ କର ବୋଲି ସମସ୍ତେ ବିଚଳିତ ହେଇଗଲେ। ଏତେ ଅସହିଷ୍ଣୁ କଣ ପାଇଁ? ଏମାନେ ଅସହିଷ୍ଣୁ ହେବାରୁ ଭାରତ ଦୁଇ ଖଣ୍ଡ ହେଲା। ଯେତେବେଳେ ବନ୍ଦେ ମାତରମ୍ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଲେ, ପ୍ରଥମ ଥର ପାଇଁ କଂଗ୍ରେସ ଅଧିବେଶନରେ ରବୀନ୍ଦ୍ରନାଥ ଟାଗୋର ଗାଇଲେ ଏବଂ 1937 ମସିହାରେ ଯେତେବେଳେ ମହମ୍ମଦ ଅଲି ଜିନ୍ନା, ମୁସଲିମ ଲିଗ, କଂଗ୍ରେସର କିଛି ଜଣ ବିରୋଧ କଲେ, ସେତେବେଳେ ବନ୍ଦେ ମାତରମକୁ ଦୁଇ ଖଣ୍ଡ କରାଗଲା। ସେଇ ଦିନ ଠାରୁ, 1937 ମସିହା ଠାରୁ ଦେଶ ବିଭାଜନର ମଞ୍ଜି ପୋତାଗଲା ଏବଂ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତ ମାତା ଦୁଇ ଖଣ୍ଡ ହେଲା, ପାକିସ୍ତାନ ଏବଂ ଭାରତ। ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଅନୁରୋଧ କଲେ ଯେ ବନ୍ଦେ ମାତରମକୁ ରାଷ୍ଟ୍ରଗାନ ରଖିବା ପାଇଁ ଏବଂ ସେଇ ଦିନ ଠାରୁ ଭାରତ ମାତାର ରାଷ୍ଟ୍ରଗାନ ଭାବରେ ଜାତୀୟ ସଙ୍ଗୀତକୁ ଯେତିକି ମାନ୍ୟତା ଦେବା କଥା, ଯେତିକି ସମ୍ମାନ ଦେବା କଥା, ରାଷ୍ଟ୍ରଗାନକୁ ମଧ୍ୟ ସେତିକି ସମ୍ମାନ ଦେବା କଥା। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସରକାରରେ ଏବେ ଏଇ ଯୋଉ ଅଧିବେଶନ ବସିଥିଲା, ସେଇ ଅଧିବେଶନରେ ବନ୍ଦେ ମାତରମ୍ ବିଲ୍ ଗୃହୀତ ହୋଇଛି। ଲୋକସଭା ଏବଂ ରାଜ୍ୟସଭାରେ ବନ୍ଦେ ମାତରମ୍ ବିଲ୍ ଗୃହୀତ ହେଇଛି ଏବଂ ସ୍ୱାଧୀନତା ଦିବସ କୁହନ୍ତୁ, ଗଣତନ୍ତ୍ର ଦିବସ କୁହନ୍ତୁ, ତାର ଅବ୍ୟବହିତ ପୂର୍ବରୁ ସମ୍ପୂର୍ଣ୍ଣ ବନ୍ଦେ ମାତରମ୍ ଗାନ କରିବାର ନିୟମ ଅଛି। ସେଇ ପ୍ରକାର ଯୋଉ କଂଗ୍ରେସ ବନ୍ଦେ ମାତରମ୍ ରାଷ୍ଟ୍ରଗାନକୁ ଅସମ୍ମାନ କଲା, ବନ୍ଦେ ମାତରମ୍ ପ୍ରତି ଅସହିଷ୍ଣୁ ଦେଖେଇଲା, ଆଜି ସାରା ଦେଶ, ସାରା ପୃଥିବୀ ଏକଥା ଦେଖିଲା। ଯୋଉ କଂଗ୍ରେସ ଦଳ ବନ୍ଦେ ମାତରମକୁ ଅସମ୍ମାନ କଲା, ସେ କ୍ଷମା ମାଗୁ ଏବଂ ତାଙ୍କୁ ଆମେ ଦୃଢ ପ୍ରତିବାଦରେ ନିନ୍ଦା କରୁଛୁ। ସେ କଂଗ୍ରେସ ପାର୍ଟି ଯୋଉ ବନ୍ଦେ ମାତରମକୁ ଅସମ୍ମାନ କରିଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ସମସ୍ତେ କ୍ଷମା ମାଗନ୍ତୁ ଏବଂ ବନ୍ଦେ ମାତରମକୁ ସମସ୍ତେ ତାଙ୍କର ପୂର୍ଣ୍ଣ ଭାବରେ ସମର୍ଥନ କରନ୍ତୁ, ଏହା ଆମର ଦାବି।
ସାରା ଦେଶ ଦେଖିଲା ଯାହା ଆମର ଇଟାଲୀର ଝିଅ ଯାହା ବି କାଲି ବନ୍ଦେ ମାତରମ୍ ଶୁଣିକି ଯୋଉ ଅସହିଷ୍ଣୁ ହେଇଗଲେ, ତାର ପ୍ରତିବାଦରେ ଆଜି ନବରଙ୍ଗପୁର ଯୁବ ମୋର୍ଚ୍ଚା ତରଫରୁ ଗାନ୍ଧୀ ଛକ ଠାରୁ ଆରମ୍ଭ କରି କଂଗ୍ରେସ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଆମେ ରୁଟ୍ ମାର୍ଚ୍ଚରେ ଆସିଥିଲୁ। ଆଉ ତା ସହିତ ରାହୁଲ ଗାନ୍ଧୀ ଏବଂ ତାଙ୍କର ଇଟାଲୀ ମାଙ୍କର କୁଶପୁତ୍ତଳିକା ଦାହ କରିଥିଲୁ, ଏଇଟା ଦେଖେଇବା ପାଇଁ କି ଯେ ଯଦି ଭାରତରେ ରହିବ ତ ଭାରତ ମାତା କି ଜୟ କହିବାକୁ ପଡିବ ଆଉ ରାଷ୍ଟ୍ର ସଙ୍ଗୀତ ବି ସମ୍ମାନର ସହିତ ଗାଇବାକୁ ପଡିବ। ନା ଜନଗଣ ମନ ନା ବନ୍ଦେ ମାତରମକୁ କେହି ମଧ୍ୟ ଅସମ୍ମାନ କରିପାରିବେ ନାହିଁ। କୌଣସି ପାର୍ଟିର ଲୋକ, କୌଣସି କମ୍ୟୁନିଟିର ଲୋକ କେହି ବି ରାଷ୍ଟ୍ରଗାନର ଅସମ୍ମାନ କରିପାରିବେ ନାହିଁ। ଆଉ ସେଇଟାକୁ ଯୁବ ମୋର୍ଚ୍ଚା ତଥା ଭାରତୀୟ ଜନତା ପାର୍ଟି ଦୃଢ ନିନ୍ଦା କରୁଛି। ଆଉ ଆମେ ଚାହୁଁଛୁ ଆଣ୍ଟୋନିଓ ମାଇନି ମ୍ୟାଡମ ସେଥିପାଇଁ ବୋଲିକି କ୍ଷମା ପ୍ରାର୍ଥନା କରନ୍ତୁ ସମଗ୍ର ଭାରତବାସୀଙ୍କୁ।